ପରଘରକୁ ପାଇଟି କରିବାକୁ ଯାଇଥିଲା ମା। ସେଇ ଭିତରେ ଜଣେ ଆସି ଖବର ଦେଲା, 3 ବର୍ଷର ଝିଅ ତୁମର ଗାଧେଇ ଯାଇଥିଲା, ହେଲେ ସେଠି ଛୁଆ ସବୁ ପାଟି କରୁଛନ୍ତି, ଝିଅ ତୁମର କାଇଁ ମିଳୁନି। ମା ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା, ମୁଣ୍ଡ ଉପରେ ପାହାଡ଼ ଖସି ପଡ଼ିଲା। ଆଉ ଡେରି ନକରି ସେ ଦୌଡ଼ିଲା ସମସ୍ତଙ୍କ ପଛେ ପଛେ। ପୋଖରୀ ଚାରିପାଖରେ ଗଦା ହୋଇଥିଲେ କୁଢ଼ କୁଢ଼ ଲୋକ, ଆଉ ପାଣି ମଝିରେ ଭାସୁଥିଲା କୁନି ଝିଅର ଶବ।
ମୁଁ କିଛି ଜାଣିନାହିଁ। ମୁଁ ତ କାମ କରୁଥିଲି, ଛୁଆମାନଙ୍କୁ ମନା କରୁଥିଲି ଯିବ ନାହିଁ ପୋଖରୀ, ସେମାନେ ମାନିଲେ ନାହିଁ। ମୁଁ ଭାବିଲି ବୋଧେ ଆସିଛନ୍ତି ଛୁଆ ଗୁଡ଼ା। ମୁଁ ଭାତ ଖାଇଲି, କାମ କରତେ ପଳେଇଲି। କିଛି ସମୟ ହେଲା ପରେ କହୁଛନ୍ତି, ନାଇଁ, ଛୁଆଟା ମରିଗଲା ତୁମର ଛୁଆ। ମୁଁ ଦୌଡ଼ି ଦୌଡ଼ି ଗଲି, ଦେଖୁଛି ଯେ ଛୁଆଟା ମରିଯାଏ।
କ'ଣ ଛୁଆ ନାଁ କ'ଣ ଥିଲା?
ଫୁଲମଣି ମାଝୀ।
ହେଁ?
ଫୁଲମଣି ମାଝୀ।
ହଁ ଆଜ୍ଞା, ସକାଳୁ ସକାଳୁ ଏମିତି ଗୋଟେ ଖବର ଆସିବ ସେ କଥା ଏ ମାଟି କେବେ ଭାବି ବି ନଥିବ। ହେଲେ ନିଷ୍ଠୁର ନିୟତିର ନିୟମକୁ କିଏ ବା ବଦଳାଇ ପାରିବ? ସ୍ୱାମୀ ଅକର୍ମଣ୍ୟ ବୋଲି ସ୍ତ୍ରୀ ଅଣ୍ଟା ଭିଡ଼ିଥିଲା ପରଘରେ ପାଇଟି କରି ଛୁଆ ସ୍ୱାମୀଙ୍କ ମୁହଁରେ ଦାନା ଗଣ୍ଡେ ଦେବ ବୋଲି। ହେଲେ ଆଜି ଛୁଆଟାକୁ ଛଡ଼ାଇ ନେଲେ ଦୈବ। ଦର୍ଶକ ବନ୍ଧୁ, ଏମିତି ଏକ ଛାତିଥରା ଘଟଣା ଘଟିଛି ଘଟଗାଁ ବ୍ଲକ ଉପରଡିହା ଗ୍ରାମ ପଞ୍ଚାୟତ ବାଇପାସ୍ ନିକଟସ୍ଥ ମାଝୀ ସାହିରେ। ବାପା କାଲୁ ମାଝୀ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଥିବା ବେଳେ ତାଙ୍କ ସ୍ତ୍ରୀ ସୁମିତ୍ରା ମାଝୀ ପରଘରେ କାମ କରିବା ପାଇଁ ଚାଲିଯାଇଥିଲେ। ଘରେ କେବଳ ଅକର୍ମଣ୍ୟ ବାପା ଆଉ 3 ବର୍ଷର କୁନି ଝିଅ ଫୁଲମଣି ମାଝୀ ଥିଲେ। କିଛି ସମୟ ପରେ ହଠାତ୍ ଘର ପାଖ ଛୁଆମାନେ ଡାକ ପକାଇବାରୁ ସେହି ସାହିର ଲୋକେ ଧାଇଁ ଆସିଥିଲେ ପୋଖରୀ ପାଖକୁ। ଆଉ ସେତେବେଳକୁ ଛୁଆଟି ମଝି ପୋଖରୀରେ ଭାସୁଥିଲା। ସଙ୍ଗେ ସଙ୍ଗେ ପାଖରେ ଥିବା ଦମକଳ ଅଫିସକୁ ଜଣାଇବା ପରେ ତୁରନ୍ତ ଦମକଳ ବାହିନୀ ଆସି ପୋଖରୀରୁ 3 ବର୍ଷର ଛୁଆକୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଛୁଆଟିକୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ଖେଳିଯାଇଛି। ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।